ବର୍ତ୍ତମାନ ବନ୍ଧୁ ଚୋର ଉପାଖ୍ୟାନ। ଆପଣ କହିବେ କ'ଣ ଚୋର ଉପାଖ୍ୟାନ ହେଲା, କିଏ ଚୋରି କଲା? ଇଏ ଆଜ୍ଞା ଟିକେ ଦୋସରା ପ୍ରକାର ଚୋର, ଇଏ ହେଉଛି ଟେକ୍ନିକାଲିଆ ଚୋର। ଆପଣ କହିବେ ଟେକ୍ନିକାଲିଆ ଚୋର କ'ଣ ଅଛି ନା ଖେଳ? ଦେଖନ୍ତୁ ମହାନ ଟେକ୍ନିକାଲ ଚୋରଙ୍କୁ। ସିଧା ସାଧା ଦେଖିବାକୁ, କାମ ସେଣ୍ଟର ଉପରେ କଡ଼କନାଥ କୁକୁଡ଼ା ଝୋଳ, ମାନେ ଅସମ୍ଭବକୁ ସମ୍ଭବ କଲା ବାଲା ଲୋକ ଇଏ। ହଁ, ନା ବି ସେମିତିଆ ସମ୍ଭବ ଆଚାର୍ଯ୍ୟ। ଇଏ କୁଆଡ଼େ ଚାର୍ଲସ ଶୋଭରାଜକୁ ଦ୍ୱିତୀୟର କୁଆଡ଼େ ପକେଟରେ ପୁରେଇ ଦେବେ, ଲୋକେ ଯାହା କଥାବାର୍ତ୍ତା କରୁଛନ୍ତି, ଆମେ ତ ଜାଣିନାହୁଁ। ଭାଇ ଆମର ହାଲକାଇ ହାଲକାଇ ଏମିତିଆ ଖେଳ କରିବେ, ଆପଣ ଅନଉଥିବେ ଆପଣଙ୍କ ଆକାଉଣ୍ଟ ଗୋଲ। ୟାଙ୍କ ଟାର୍ଗେଟରେ ଥିଲେ ବରିଷ୍ଠ ନାଗରିକ, ମାନେ ମଉସା ମାଉସୀମାନେ। ଆମର ବରିଷ୍ଠମାନଙ୍କର ଆମର ଟିକେ ATM ଫେଟିଏମ୍ ବାବଦରେ କମ୍ ଜ୍ଞାନ ନିଶ୍ଚିତ ଭାବରେ। ଇଏ ମହାଶୟ ତାଙ୍କୁ ମୋହରା ବନେଇକି ସବୁ ଲୁଟୁଥିଲା। ଗରାଖ ପଇସା ଉଠେଇଲା ବେଳେ ଲୁଚି ଲୁଚିକି ପିନ୍ ଟିପି ନେଉଥିଲା। ହେଁ, ଗ୍ରାହକଙ୍କୁ ସାହାଯ୍ୟ କରିବା ବାହାନାରେ ATM ବଦଳେଇ ଦେଉଥିଲା। ମୋ ବୋଉ ମାନେ ଆପଣଙ୍କର ନେଇଯିବ, ଆପଣଙ୍କୁ ଧରେଇଦେବ ଦୋସରା ବାଲା। ଆପଣ ଘରେ ପହଞ୍ଚିଲା ବେଳକୁ ଆଉ ଅଛି ଯେ ଖାଇବେ, ଆକାଉଣ୍ଟ ସଫା। ଦେଖନ୍ତୁ ଆଜ୍ଞା, ମାଳ ମାଳ ATM ଧରିକି ବୁଲୁଥିଲା ଇଏ। ମୋ ବୋଉ କି ମାଲ କମେଇଛି କିରେ? ନା ଟିକେ ହାଲକେଇକିନା ବୁଦ୍ଧି ଖର୍ଚ୍ଚ କରେ ମାଲାମାଲ। ଏଇ କିଛି ମାସ ତଳେ ଇଏ ମହାଶୟ ଜଣେ ଭଉଣୀଙ୍କ ଆକାଉଣ୍ଟ ପୋଛି ଦେଇଥିଲା। ଖାଲି ସେତିକି ନୁହେଁ,
ତ ମୁଁ ମୋର କ୍ୟାସ୍ ୱିଡ୍ର କରିକି ଆସିଲା ବେଳୁ ମୋତେ ଜଷ୍ଟ ମେସେଜଟା ଆସିଲା କି ତୁମର 30,000 ଡିଡକ୍ଟ ହେଇଯାଇଛି। ଯେହେତୁ ମୁଁ ତାଙ୍କୁ ସେଇଠି ଦେଖିଥିଲି, କାହିଁ ATMରେ ଆଉ କେହି ନଥିଲେ, ସିଏ ହିଁ ଥିଲେ। ତ ମୁଁ ବାପସ ବୁଲିକି ଗଲାବେଳୁ ତାକୁ ଅଟକେଇଲା ବେଳୁ ସିଏ ମୋତେ ପୁରା ସଲିଡ଼ ଧକ୍କା ମାରିଲା, ମୁଁ ପୁରା ପଡ଼ିଲି ଆଣ୍ଡ ସିଏ ପୁରା ଚମ୍ପଟ ମାରିଲା ଧରିକି ସେ ପଇସା।
ରାଜ୍ୟରୁ ରାଜ୍ୟ ବୁଲିକି ଏ ମହାଶୟ ଖେଳ କରୁଥିଲେ, ମାନେ ଇଣ୍ଟରଷ୍ଟେଟ୍ ଏକଦମ।
ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ୟାଙ୍କ ନାଁରେ କେତେ ମାମଲା ଅଛି ଆପଣ ଜାଣିଲେ ମୁଣ୍ଡ ପଗଲା ଧରିବ। ଜଷ୍ଟ ଏମିତି 40ଟା।
ଆଉ
2017ରେ ଧରା ପଡ଼ିଥିଲେ ଭାଇ ଆମର, ଜେଲରୁ ବାହାରିଲା ପରେ ପୁଣି ଖେଳ ଆରମ୍ଭ ହେଇଗଲା। 2018ରେ ମୁମ୍ବାଇ ପୁଲିସ ହାବୁଡ଼ରେ ବି ଇଏ ପଡ଼ିଥିଲେ। ମାନିବାକୁ ପଡ଼ିବ। ତେମେ ବାପା ମାଆଙ୍କ ଜନ୍ମ ସାର୍ଥକ କରିଛରେ। ବାପା ମା ଯାହା ନାଁ ଦେଇଥିଲେ ନାମକରଣକୁ ଯଥାର୍ଥରେ ପାଳନ କରିଛ ତମେ। ତମକୁ ଖାଲି ବୁଝିଲ ହେଇଟି